ପଇସା ବାଡ଼ି ପଡ଼ା। ଆରେ କିଏ ସେଠି? ପଚରା ନାହିଁ ଉଚରା ନାହିଁ, ମୋ ବାଡ଼ିରୁ କଦଳୀ ପତର ଚୋରି କରୁଛୁ, ବଡ଼ ସାହସ ତ ତୋର।
ନାଇଁ ମାଉସୀ, କେତେ ଜଣ ଦିନ ଦୁଃଖୀଙ୍କୁ ଖାଇବାକୁ ଦେବାକୁ କେଇ ଖଣ୍ଡ କଦଳୀ ପତ୍ର ନଉଥିଲି।
ୟା ବୋଲି ଯାହା ତା ବାଡ଼ିରେ ବସି କଦଳୀ ପତର ଚୋରି କରିବୁ? ବଡ଼ ସାହସ ତ ତୋର।
ଏଇଟା କଣ ଚୋରି ମାଉସୀ?
ଏ ଚୋରି ନୁହଁ ତ ଆଉ କଣ? ଭାରି ତ ଭଦ୍ର ଲୋକି ଦେଖେଇ ହଉଛୁ। ଏ ନାଜ ସରମତକ ସବୁ କୋଉଠି ଫିଙ୍ଗିକି ଆଇଛୁ ବା? ନାଇଁ, ଚାଲିଲୁ ଚାଲେ, ରଜା ପାଖକୁ ଚାଲେ, ସେଇଠି ତୋର ବିଚାର ହବ।
ହଉ ମାଉସୀ, ନିଅ, ମୋର ଭୁଲ ହେଇଯାଇଛି, ତମ ପତ୍ର ତୁମେ ରଖ।
ଇଏ କଥାରେ କହନ୍ତିନି, ଆଖି ନଥାଇ ତିଲସନ। ଏ ରଜା ପୁଅ ଭଳିଆ ତ ଚେହେରା ପାଇଛୁ, ଦିନ ରଖିଥିବା ବେଳ କଣ ହଉଛୁ ରେ? ତତେ କଣ ଭୂତ ନାଗିଛି କିରେ? ପାରିବୁ? ଆରେ ଯେତିକି ପତର ମୋ ବାଡ଼ିରୁ କାଟିଲୁ ତାକୁ ଲଗେଇ ପାରିବୁ?
କଣ କହିଲ, କଣ କହିଲେ ମାଉସୀ? ଦିନ ଅରକ୍ଷିତ? ପାଇଛି, ପାଇଛି, ଏବେ ମୁଁ ମୋ ନାଁ ପାଇଛି, ଦିନ ଅରକ୍ଷିତ, ଦିନ ଅରକ୍ଷିତ।
କାହିଁ, ତୋର କଣ ନାଁ ନଥିଲା କି ଯାଏଁ?
ଥିଲା ମାଉସୀ, ହେଲେ ତମ ଦିଆ ନାଁଟା ଶୁଣିଲା ପରେ ଏଇ ଯୁବରାଜ ଡାକଟି କେମିତି ମଳିନ ପଡ଼ିଗଲା। ସତଲ ମାଉସୀ, ଏଇ ଯୁବରାଜ ଯୁବରାଜ ଡାକ ଶୁଣି ଶୁଣି ମୁଁ ଭାରି ବ୍ୟସ୍ତ ହୋଇଗଲିଣି। କିନ୍ତୁ ଏବେ ମୁଁ ସେଇ ଡାକରୁ ମୁକ୍ତ। ଏବେ ମୁଁ ଅରକ୍ଷିତ, ଅରକ୍ଷିତ ଦାସ।
ଚୋର କୋଉଠିକାର, ଇଏ ମୋ ବାଡ଼ିରୁ କଦଳୀ ପତର ଚୋରି କରି ରଜାଙ୍କ ପାଖକୁ ଯିବୁ ବୋଲି କହୁଛୁ କଣ ନା ଯୁବରାଜ? ଚାଲ, ଚାଲିଲୁ, ଚାଲ, ରଜାଙ୍କ ପାଖକୁ ଚାଲ।
ନାଇଁ ମାଉସୀ।
ସେଇଠି ତୋର ବିଚାର। ଚାଲ, ଚାଲ, ଚାଲ।
ତୁ କାହାକୁ କଣ କହୁଛୁ? ଏ ହେଉଛନ୍ତି ବଡ଼ଖେମୁଣ୍ଡିର ଯୁବରାଜ। ଆପଣ ହଠାତ୍ ଏଠି କଚେରୀ ଘରେ ଆଉ ହାତରେ କଦଳୀ ପତ୍ର?
ନା, ଯୁବରାଜ ନୁହେଁ, କୁହନ୍ତୁ ଅରକ୍ଷିତ। ମୁଁ ଯୋଗୀ ଅରକ୍ଷିତ ଦାସ, ସନ୍ନ୍ୟାସୀ ଅରକ୍ଷିତ ଦାସ।
ମତେ କ୍ଷମା କରିଦିଅନ୍ତୁ ଯୁବରାଜ, ମୋର ଭୁଲ ହେଇଯାଇଛି। ନଜାଣି ଆପଣଙ୍କୁ ବହୁତ ଗାଳି ଦେଇଛି, ମତେ କ୍ଷମା କରିଦିଅନ୍ତୁ।
କହିଲି ତ ମାଉସୀ, ମୁଁ ଯୁବରାଜ ନୁହେଁ। ତୁମ ଦିଆ ନାଁଟି ମୋର ଭାରି ପସନ୍ଦ ହେଇଛି, ଯାହାକୁ କେବଳ ସେଇ ଦୈବ ସାହା, ସେଇ ଅରକ୍ଷିତ ମୁଁ। ନିଅ ମାଉସୀ, କଦଳୀ ପତ୍ର ନିଅ, ଯାଅ, ନିଜ ଘରକୁ ଯାଅ।
ଯୁବରାଜ, ମହାରାଜ ଆପଣଙ୍କୁ ଖୁବ ବ୍ୟସ୍ତ ହେଇ ଖୋଜୁଛନ୍ତି।
କିନ୍ତୁ କାହିଁକି? ମୁଁ ତ
ମହାରାଜ,
ତମେ ରାଜ ଉଆସ ଛାଡ଼ିଲ, ରାଜା ସେନ ଛାଡ଼ିଲ, ସନ୍ନ୍ୟାସୀ ହେଇ ବିବାହ ହେବାକୁ ମନା କଲ, ମୁଁ ସହିଲି। ତେବେ ଆମକୁ ଛାଡ଼ି ଯିବ କୁଆଡ଼େ? ତମକୁ ନେଇ କେତେ ଆଶା ମୁଁ ଦେଖିଥିଲି। ତମେ ଏ ରାଜ୍ୟ ଶାସନ କରିବ, ମୋ ଅନ୍ତେ ଏ ରାଜ୍ୟର ଭାର ନବ, ଅଥଚ ସନ୍ନ୍ୟାସୀ ହେଇ ତମେ ଏ ରାଜ୍ୟ ଛାଡ଼ି ଚାଲିଯିବାକୁ କହୁଛ।
ମୁଁ ପରା ଅରକ୍ଷିତ, ସେଇ ଦୈବର ସନ୍ଧାନରେ ଯାଉଛି। କୁଆଡ଼େ ଯିବି ମୁଁ ଜାଣେ ନା। ଯିଏ ମତେ ଏଇ ସଂସାରକୁ ପଠେଇଛି ସେ ଯୁଆଡ଼େ ନବ ମୁଁ ସିଆଡ଼େ ଯିବି। ବଡ଼ ଖେମୁଣ୍ଡିରେ ରହିଲେ ମୁଁ କଣ ଅରକ୍ଷିତ ହେଇପାରିବି ନା ପ୍ରଭୁଙ୍କୁ ପାଇପାରିବି? ହଁ ପିତା, ମୁଁ ସେଇ ବ୍ରହ୍ମର ସନ୍ଧାନରେ ଯାଉଛି। କୁଆଡ଼େ ଯିବି ମୁଁ ଜାଣେ ନା। ଯିଏ ମତେ ଏଇ ସଂସାରକୁ ପଠେଇଛି ସିଏ ଯୁଆଡ଼େ ନେବ ମୁଁ ସିଆଡ଼େ ଯିବି। ମୋ ପାଇଁ ଚିନ୍ତିତ ହୁଅନ୍ତୁନି ପିତା। ମତେ ବିଦାୟ ଦିଅନ୍ତୁ।
ନା ନା, ତମେ ତ ସନ୍ନ୍ୟାସୀ, ତମେ କାହିଁକି ମୋ ପାଦ ଛୁଉଁଛ?
ପିତାଙ୍କ ଠାରୁ ସେଇ ବିଦାୟ ବେଳାରେ ଆଶୀର୍ବାଦ ନେଇ ଏଇ ବଳଭଦ୍ର ହବ ଅରକ୍ଷିତ। ରକ୍ଷା ନ କରି ଆଶୀର୍ବାଦ ଦିଅନ୍ତୁ ପିତା, ଆଶୀର୍ବାଦ ଦିଅନ୍ତୁ।
ଚାଲ ଆମେ ବସିକି ଖେଳିବା। ଜହ୍ନି ଫୁଲ ଠୋଠା, କାକୁଡି ଫୁଲ ଠୋଠା, ଗୁଣ୍ଡୁଚି ମୂଷା କହିଯାଇଛି ଚାଉଳ ମୁଠେ ରଖିଥା। ଜହ୍ନି ଫୁଲ ଠୋଠା, କାକୁଡି ଫୁଲ ଠୋଠା, ଗୁଣ୍ଡୁଚି ମୂଷା କହିଯାଇଛି ଚାଉଳ ମୁଠେ ରଖିଥା। ଜହ୍ନି ଫୁଲ ଠୋଠା, କାକୁଡି ଫୁଲ ଠୋଠା, ଗୁଣ୍ଡୁଚି ମୂଷା କହିଯାଇଛି ଚାଉଳ ମୁଠେ ରଖିଥା। ନାଇଁ ମା, ତୁ ଗୋଳଉଛୁ, ମୁଁ ଆଉ ଖେଳିବିନି। ଆରେ, ତୁ କାଇଁ ଗୋଳେଇଲୁ? ନାଇଁ ନାଇଁ, ମୁଁ ଗୋଳେଇନି। ହଁ, ତୁ ଗୋଳେଇଛୁ। ହଉ ହେଲା, ମୋର ଭୁଲ ହେଇଯାଇଛି, ମୁଁ ଆଉ ଗୋଳେଇବିନି। ହଁ, ସୁନା ହୁଅନ୍ତା ପରା, ମୁଁ ଆଉ ଗୋଳେଇବିନି। ଚାଲ ଆମେ ଆଉ ଥରେ ଖେଳିବା। ସତ କହୁଛୁ, ଆଉ ଗୋଳେଇବୁନୁ? ହଁ, ମୁଁ ସତ କହୁଛି, ମୁଁ ଆଉ ଗୋଳେଇବିନି। ଜହ୍ନି ଫୁଲ ଠୋଠା, କାକୁଡି ଫୁଲ ଠୋଠା, ଗୁଣ୍ଡୁଚି ମୂଷା କହିଯାଇଛି ଚାଉଳ ମୁଠେ ରଖିଥା। ଜହ୍ନି ଫୁଲ ଠୋଠା, କାକୁଡି ଫୁଲ ଠୋଠା, ଗୁଣ୍ଡୁଚି ମୂଷା କହିଯାଇଛି ଚାଉଳ ମୁଠେ ରଖିଥା।
ଆରେ ପିଲେ, ଚାଉର ନୁହେଁ, ଚାଉଳ ଚାଉଳ।
ଜହ୍ନି ଫୁଲ। ଗୋସେଇଁ, ଗୋସେଇଁ, ଜୁହାର ଗୋସେଇଁ।
ଜୁହାର ଜୁହାର।
ଗୋସେଇଁ, ବସନ୍ତୁ ଗୋସେଇଁ।
ଆଚ୍ଛା, ତମମାନେ ଏବେ ମୋ ସାଙ୍ଗରେ କୁହ, ଚରେ ଆକାର ଚା,
ଚରେ ଆକାର ଚା, ଉ ଳ, ଚାଉର।
ଉ ଳ, ଚାଉଳ। ନାଇଁ ନାଇଁ, ଚାଉଳ ଚାଉଳ।
ଚରେ ଆକାର ଚା,
ହଁ।
ଉ ଳ, ଚାଉର।
ହୁଁ। ନାଇଁ ନାଇଁ, ଚାଉଳ ଚାଉଳ।
ଗୋସାଇଁ, ତମେ ଯେତେ କହିଲେ ଇଏ କଣ ଆମ ପାଟିରେ ପଶୁଛି? ଆମେ ତ କହି ଆସିଛୁ ଚାଉଳ।
ତମେ ସବୁ ପାଠ ପଢିବ, ଅକ୍ଷର ଶିଖିବ। ପାଠ ପଢିଲେ ସିନା ଜାଣିବ ଦୁନିଆରେ ସମସ୍ତେ ସମାନ।
ହେଲା ଯେ ଗୋସାଇଁ, ଆଉ ବା ସାଙ୍ଗେ ଝଟା ଗୋଟେଇବାକୁ ବନକୁ ଯିବ କିଏ?
ଆରେ, ଠାକୁର ଆମ ସମସ୍ତଙ୍କୁ ମଣିଷ ଜନ୍ମ ଦେଇଛନ୍ତି। ଜଣେ କାହିଁ ପାଠ ପଢି ରାଜା ଓ ମନ୍ତ୍ରୀ ହବ, ଅନ୍ୟମାନେ ପାଠ ନ ପଢି ମୂର୍ଖ ହେବେ? ପାଠ ପଢିଲେ ସିନା ଏ ଦୁନିଆରେ ସମସ୍ତଙ୍କ ସାଙ୍ଗେ ସମାନ ହବ।
ହେଲେ ଆମେ ଏତେ କଥା ନାଇଁ ଜାଣୁ ଗୋସାଇଁ, ଆମେ ତ ମୂର୍ଖ ଲୋକ, ଖବର ଲୋକ। ଏ ବହି, ଏ ପାଠ ଦେଖି ତ ଆମେ ବେଶ। ହେଲେ
ଏବେ ବସି ପଢ, ଅକ୍ଷର ଶିଖ, ହେଲା? ପାଠ ପଢିଲେ ଏ ଦୁନିଆରେ କେତେ ନୂଆ ନୂଆ କଥା ଶିଖିବ, ଭଲ ଭଲ କଥା ଜାଣିବ।
ସେମି, ଆଲୋ ହେ ସେମି, ଆରେ କୁଆଡ଼େ ଗଲ?
ଆରେ ହେଇ ତ ବା ଆସିଲାଣି।
ଆସିଲ ଆସିଲ, ଏ ଝାଟିଟା ନେଇକି ଭିତରେ ରଖିଦେ ଯା। ଆରେ ଟକରି, ଏ ଦେଖିଲୁ ଦେଖିଲୁ, ମୁଁ ତୋ ପାଇଁ କଣ ଆଣିଛି?
କଣ ଆଣିଛ ବାବା?
ଆରେ କୋଳି ଆଣିଛି, ଯା ବସି ଖା। ଆରେ ଗୋସେଇଁ, ଜୁହାର ଗୋସେଇଁ।
ଜୁହାର ଜୁହାର।
ଆଚ୍ଛା ଗୋସାଇଁ, ତୁମେ ଆମ ଏ ଶରଧା ପଲ୍ଲୀ,
ଏଇ ଶବରପଲ୍ଲୀର ଏଇ ମୂର୍ଖ ଶବର ପିଲାଙ୍କୁ କାହିଁ ଏତେ ଶ୍ରଦ୍ଧା କରି ପାଠ ପଢଉଛ? ଏ ବହି ସିଲଟ କାଗଜ କଲମ ସବୁ ତ ଆଣି ଦଉଛ, ଏ କାହିଁକି ଗୋସେଇ? ଏମାନେ କଣ ପଢି ବଡ ବାବୁ ହେଇଯିବେ?
ଆରେ, ପାଠ ପଢିକିରି ସମସ୍ତେ କଣ ବାବୁ ହୁଅନ୍ତେ? ଭଗବାନ ଆମକୁ ମଣିଷ ଜନ୍ମ ଦେଇଛନ୍ତି। ଆମ ଜନ୍ମର ଲକ୍ଷ୍ୟ କଣ, ଉଦ୍ଦେଶ୍ୟ କଣ ଜାଣିବାକୁ ହେଲେ ପାଠ ପଢିବା ନିହାତି ଦରକାର।
ହେଲେ ଏତେ କଥା ନାହିଁ ଜାଣୁ ଗୋସେଇ। ଆଲୋ ମା ତେମେ, ଏ କୁଆଡେ ଗଲୁ ମା? ଗୋସେଇ ପଖାଳ ବାହାରେ।
ଯାଉଛି ବାପା, ଯାଉଛି। ଗୋସେଇ, ସମସ୍ତେ ତ ଖାଇବେ ନା?
ହଁ ହଁ, ବାଢ଼, ସମସ୍ତେ ଖାଇବା।
ଏ କେଡ଼େ କଥା କହିଲୁ ଝିଅ। ହ୍ୟାଲୋ, ଆମେ ହେଲୁ ଶବର ଲୋକ, ଛୋଟ ଜାତିର ଲୋକ, ଅଛୁଆ ଜାତିର ଲୋକ। ପୁଅ ଦିଟାକୁ ପଢେଇଲେ ବୋଲି ଆମ ହାଣ୍ଡିରେ ଖାଇବେ, ତାଙ୍କ ଜାତି ଚାଲିଯିବନି। ଗୋସେଇ, ଏ ପିଲାଟିକୁ କ୍ଷମା କରିଦିଅନ୍ତୁ ଗୋସେଇ। ସେ ବା ପିଲା ଲୋକ, ସେ କଣ ଜାଣେ? ତାର ଭୁଲ ହେଇଯାଇଛି ଗୋସେଇ, ତାକୁ କ୍ଷମା କରିଦିଅନ୍ତୁ।
ଉଠ ମୋହନି, ଉଠ ଉଠ ଉଠ। ଆରେ, କିଏ କହିଲା ତୁମେ ଛୋଟ ଜାତି ବୋଲି? ତମ ଜାତିଠୁ ତ ମୋ ଜାତି ଆହୁରି ଛୋଟ। ମୋର ଜାତି ଫାତି କିଛି ନାହିଁ। ଏ ସଂସାର ଭଗବାନଙ୍କର, ଆଉ ଆମେ ସମସ୍ତେ ମଣିଷ। ଏଠି ଛୋଟ ଜାତି ବଡ ଜାତି ଆସିଲା କୋଉଠୁ? ସମସ୍ତେ ଏଥର ବାଡ଼, ସମସ୍ତେ ବସି ଖାଇବା ସାଙ୍ଗରେ। ହଁ ହଁ, ଖାଇବା, ଆସ ଆସ।
ହେଲେ ଆମ ଘରେ ଆଉ ଅଛି ବା କଣ? ଏଇ ଭାତ ଦିଟା ରାନ୍ଧି ପଖାଳି ଦେଇଛି। ଏଇ ଦି ଗୁଣ୍ଡା ପଖାଳ ସାଙ୍ଗରେ ଏଇ ଲୁଣ ଲଙ୍କା ଲଗେଇ ଖାଇବା କଥା।
ଆଉ କିଛି କୁହନି ମହାନି, ଏଇ ପଖାଳ ଆଉ ଲୁଣ ଲଙ୍କା ତ ଆଜି ଆମ ପାଇଁ ଅମୃତ। ଆସ ଆସ ଆସ, ଏଇଠି ବସି ଖାଇବା, ବସ। ଆରେ ଆସ ମହନି, ଆସ ଆସ। ଆରେ, ଏତେ ଦୂରରେ ବସୁଛ, ଆଉ ଟିକେ ପାଖକୁ ଆସ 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 ଆସ, ବସ, ଏଇଠି ବସ। ଖୁବ ତୃପ୍ତ ହେଲି ଏ ପ୍ରସାଦ ପାଇ। ଭୋକ ବେଳେ ସବୁ ଖାଦ୍ୟ ଅମୃତ ସମାନ।
ଗୋସେଇ, ଭଲ ଲାଗିଲା ଏ ପଖାଳ?
ହଁ।
ଗୋସେଇ ଆମ ମନେ ରଖିବା ପାଇଁ ଏମିତି କହିଲେ ନା।
ପ୍ରତିଟି ଖାଦ୍ୟ ଆମ ପୂର୍ବ ନିର୍ଦ୍ଧାରିତ କର୍ମଫଳ। ସବୁ କିଛି ଗ୍ରହଣ କରିପାରିବାର ମାନସିକତା ମୋର ଅଛି, ଆଉ ଯାହାର ଥାଏ ସେ ଆନନ୍ଦିତ ହୁଏ।
କହୁଛନ୍ତି ଗୋସେଇ, ଆପଣଙ୍କୁ ଏ ପଖାଳ ଭଲ ଲାଗିଲା? ହଁ ଗୋସେଇ, ଆମର ପୁଣ୍ୟ ହେଇଛି ଗୋସେଇ, ଢେର ପୁଣ୍ୟ ହେଇଛି ଗୋସେଇ। ଏଇଠି ସଫା ପାରିଦେବି, ଘଡ଼ିଏ ବିଶ୍ରାମ କରିବ।
ନା ମହନି, ମତେ ବହୁତ ଦୂରକୁ ଯିବାର ଅଛି।
କୁଆଡେ ଯିବେ କି ଗୋସେଇ?
ଏ ଜଗତ ଯିଏ ତିଆରି କରିଛି ସେଇ ପ୍ରଭୁ ଶ୍ରୀ ଜଗନ୍ନାଥଙ୍କୁ ଦେଖିବାକୁ ପୁରୁଷୋତ୍ତମ ଯିବି।
ହେଲେ କାଳିଆ ବାବୁ କହିବ କିଏ?
ତମେମାନେ ବସି ପାଠ ପଢ, ମୁଁ ଫେରି ଆସିଲେ ପୁଣି ତମମାନଙ୍କୁ ପଢେଇ ଦେବିନି? ହଁ, ସେଇ ପ୍ରଭୁଙ୍କୁ ଧ୍ୟାନ କର, ସେଇ ପ୍ରଭୁ ତମକୁ ଜ୍ଞାନ, ବିଦ୍ୟା, ବୁଦ୍ଧି, ଶାନ୍ତି ସବୁ ଦେବେ।
ହେଲେ ପୁରୁଷୋତ୍ତମ ତ ଯାଏ କେଯାଏ ବାଟ, ଆପଣ ଏକା ଏକା ଯିବେ କେମିତି? ଏ ଘନ ଜଙ୍ଗଲ ପାହାଡ ନଈ ଡେଇଁ ସେ କାଳିଆ ଠାକୁରକୁ ଦେଖିବାକୁ ଯିବେ?
ହଁ ମହନି, ସେଇ ଠାକୁର ପରା ମତେ ଡାକୁଛି, ଆଉ ମୁଁ ଯିବି କେମିତି? ବାଟରେ ଯାହା ଅସୁବିଧା ହବ ସିଏ ବୁଝିବନି? ତମେ ଜମା ବ୍ୟସ୍ତ ହୁଅନି ମହନି, ତମମାନଙ୍କ ପରି ସରଳ ଆଉ ନିଷ୍କପଟ ମାନଙ୍କୁ ସେଇ ପ୍ରଭୁ ଜଗନ୍ନାଥ ଚକ୍ର ଗୁହାଳରେ ରଖିଥିବେ। ମହନି, ନିଅ, ମୋର ଏ ଅଙ୍ଗବସ୍ତ୍ରଟି ରଖ, ତମ କାମରେ ଆସିବ।
ହେଲେ ଆପଣ ଏ ପୁଙ୍ଗୁଳା ଦେହରେ ଏତେ ବାଟ ଯିବେ କେମିତି?
ଲଜ୍ଜା ନିବାରଣ ପାଇଁ ମୁଁ ତ ଲୁଗାଟେ ପିନ୍ଧିଛି, ଆଉ ପୁଣି କଣ ଦରକାର? ତା ଛଡ଼ା ଟିକେ କଷ୍ଟ ନ କଲେ କଣ ଠାକୁର ଦେଖା ଦିଅନ୍ତି? ଲକ୍ଷ ଲକ୍ଷ ଭକ୍ତ ତାଙ୍କର ଏମିତି ଫୁଙ୍ଗୁଳା ଦେହରେ ବୁଲୁଛନ୍ତି, ଆଉ ସିଏ ସମସ୍ତଙ୍କୁ ପୁଣି ଦେଖା ଦଉଛନ୍ତି ନା ନାହିଁ? ସେ ତ ହୃଦୟର କଥା, ଅନୁଭବର କଥା। ତାଙ୍କ ଦର୍ଶନର ଉଷ୍ମତାରେ ସବୁ କଷ୍ଟ ଦୂରୀଭୂତ ହେଇଯିବ। ହଁ, ସବୁ କଷ୍ଟ ଦୂରୀଭୂତ ହେଇଯିବ। ନିଅ ମହଙ୍ଗି, ନିଅ, ରଖ। ମୁଁ ତେବେ ଆସୁଛି।